Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ related most important question, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଆଉ ଏହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରିବେ ଆଉ ଟୋଟାଲରୁ କେତେ ସ୍କୋର କଲେ ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ଡେଲି କ୍ଲାସ୍ କରାଯାଉଛି। ତ ଭିଡ଼ିଓର ନୋଟିଫିକେସନ୍ଟି ଆପଣ ଟାଇମ୍ରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Odisha Day is celebrated on dash. ତେବେ ଓଡ଼ିଶା ଡେ କେବେ ପାଳନ କରାଯାଇଥାଏ? ତ 1 ଏପ୍ରିଲ। ତ ଏପ୍ରିଲ 1 ତାରିଖକୁ ଓଡ଼ିଶା ଡେ ଭାବରେ ସେଲିବ୍ରେଟ୍ କରାଯାଇଥାଏ, କାରଣ ଏହି ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। Next question, in which city High Court of Odisha situated? ତେବେ ଓଡ଼ିଶା ହାଇକୋର୍ଟ କେଉଁ ସହରରେ ରହିଛି? ତ ଏହା ରହିଛି କଟକରେ। ତେବେ ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହୋଇଥିଲା, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। Next question, on which year was the OTDC, Odisha Tourism Development Corporation, set to help tourist? ତେବେ ଟୁରିଷ୍ଟମାନଙ୍କୁ ହେଲ୍ପ କରିବା ପାଇଁ କ'ଣ ଡେଭଲପ୍ କରାଯାଇଥିଲା? OTDC। ତ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 1979ରେ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ OTDC କ'ଣ ପାଇଁ ଡେଭଲପ୍ କରାଯାଇଥିଲା? ଟୁରିଷ୍ଟମାନଙ୍କୁ ହେଲ୍ପ କରିବା ପାଇଁ। ଆଉ କେବେ ହୋଇଥିଲା? ତ 1979ରେ। Next question, which incident is compared to the Jallianwala Bagh massacre? ତେବେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସହିତ ଓଡ଼ିଶାର କେଉଁ ଘଟଣାକୁ କମ୍ପେୟାର କରାଯାଇଥାଏ? ଆଉ ଏହି କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏହା ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆସିସାରିଛି। ତ ଦେଖନ୍ତୁ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସହିତ ଓଡ଼ିଶାର ଇରମ ହତ୍ୟାକାଣ୍ଡକୁ କମ୍ପେୟାର କରାଯାଇଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, the massacre of Iram. Next question, which place is known as Bhatahandi of Odisha state? ତେବେ ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଇଥାଏ? ତ ଓଡ଼ିଶାର ଭାତହାଣ୍ଡି କୁହାଯାଇଥାଏ ବରଗଡ଼କୁ, କାରଣ ଏଠାରେ ଲାର୍ଜେଷ୍ଟ ପରିମାଣରେ ରାଇସ୍ ପ୍ରଡକ୍ସନ୍ ହୋଇଥାଏ। ତେଣୁ ଏହାକୁ ଭାତହାଣ୍ଡି ଅଫ୍ ଓଡ଼ିଶା କୁହାଯାଇଥାଏ। Next question, which among the following is the highest peak of Odisha? ତ ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା? ତ ଏହା ଆପଣମାନେ ଜାଣିଥିବେ, ଏହା ହେଉଛି ଦେଓମାଳି। ତ ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି ଆଉ ଏହା ରହିଛି କୋରାପୁଟ district. Next question, which type of soil covers the largest area of Odisha? ତେବେ ଓଡ଼ିଶାରେ କେଉଁ ଟାଇପ୍ର ସଏଲ୍ ଅଧିକ ଦେଖିବାକୁ ମିଳିଥାଏ? ତ ଏହା ହେଉଛି ରେଡ୍ ସଏଲ୍। ତ ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣରେ କେଉଁ ସଏଲ୍ ରହିଛି? ତ ତାହା ହେଉଛି red soil. Next question, Ib thermal power plant is situated in which district of Odisha? ତେବେ ଇବ୍ ଥର୍ମାଲ ପାୱାର ପ୍ଲାଣ୍ଟ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଝାରସୁଗୁଡ଼ାରେ। ତ ଓଡ଼ିଶାର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହିଛି Ib thermal power plant. Next question, Salandi and Maitai are the important tributary of which river? ତେବେ ସାଲନ୍ଦୀ ଏବଂ ମୈତେଇ, ତ ଏହା କେଉଁ ରିଭରର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟେରୀ ଅଟେ? ତ ଏହା ହେଉଛି ବୈତରଣୀର ଟ୍ରିବ୍ୟୁଟେରୀ। ତ ବୈତରଣୀ ରିଭରର ଟ୍ରିବ୍ୟୁଟେରୀ ହେଉଛନ୍ତି ସାଲନ୍ଦୀ ଏବଂ ମୈତେଇ। Next question, which among the following is wetland of international importance under the Ramsar Convention situated in Odisha? ତ ଓଡ଼ିଶାର କେଉଁ ସ୍ଥାନଟି ରାମସାର କନଭେନସନ୍ ଅଣ୍ଡରରେ ଆସୁଛି? ତ ଏହା ହେଉଛି Chilika Lake. ତ ଚିଲିକା ଲେକ୍ ହେଉଛି ଇଣ୍ଡିଆ ଏବଂ ଓଡ଼ିଶାର ଫାର୍ଷ୍ଟ ପ୍ଲେସ୍ ଯାହାକି ରାମସାର କନଭେନସନରେ ସାମିଲ ହୋଇଥିଲା। Next question, Odisha Forest Development Corporation ବା OFDC was established in which year? ତ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହା ଏଷ୍ଟାବ୍ଲିଶ ହୋଇଥିଲା 1990ରେ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ କେବେ ଏଷ୍ଟାବ୍ଲିଶ ହୋଇଥିଲା? 1990 ମସିହାରେ। Next question, Odisha District Mineral Foundation came into existence in which year? ତେବେ ଓଡ଼ିଶା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ କେବେ କାର୍ଯ୍ୟକାରୀ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 2015ରେ। ତେବେ 2015 ମସିହାରେ ଓଡ଼ିଶା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ କାର୍ଯ୍ୟକାରୀ ହୋଇଥିଲା। Next question, Upper Kolab Hydroelectric Power Plant is situated in which district of Odisha? ତେବେ Upper Kolab Hydroelectric Power Plant ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ତେବେ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି Upper Kolab Hydroelectric Power Plant. Next question, Upper Kolab Hydroelectric Project is operated by which of the following authority? ତେବେ Upper Kolab Hydroelectric Power ପ୍ରୋଜେକ୍ଟକୁ କେଉଁ ଅଥରିଟି ଅପରେଟ୍ କରୁଛି? ତ ଏହା ହେଉଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହାକୁ ଅପରେଟ୍ କରୁଥିବା ଅଥରିଟି ହେଉଛି ଓଡ଼ିଶା Hydro Power Corporation Limited. Next question, what is the name of the first Odia magazine? ତ ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ କେଉଁଟା? ତ ଏହା ହେଉଛି ବୋଧଦାୟିନୀ। ତ ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ ହେଉଛି ବୋଧଦାୟିନୀ। Next question, it is said that Ashoka attacked Kalinga in order to marry beautiful fisher woman. Name her dash. ତେବେ ଅଶୋକ କଳିଙ୍ଗ ଆଟାକ୍ କରିଥିଲେ କ'ଣ ପାଇଁ? ତ ଗୋଟେ ବ୍ୟୁଟିଫୁଲ୍ ଫିସର ଓମେନ୍କୁ ମ୍ୟାରେଜ୍ କରିବା ପାଇଁ। ତେବେ ତାଙ୍କର ନାମ କ'ଣ ଥିଲା? ତ ସେ ଓମେନ୍ଙ୍କର ନାମ କ'ଣ ଥିଲା? ତ ତାଙ୍କର ନାମ ଥିଲା କାରୁବାକି। ତେବେ କାରୁବାକି ହେଉଛନ୍ତି ତ ବ୍ୟୁଟିଫୁଲ୍ ଫିସର ଓମେନ୍, ଯାହାକୁ କି ମ୍ୟାରେଜ୍ କରିବା ପାଇଁ ଅଶୋକ କଳିଙ୍ଗ ଆଟାକ୍ କରିଥିଲେ। Next question, in which year was the Kalinga War fought? ତେବେ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତ ଏହା କେବେ ହୋଇଥିଲା? 261 ବିସିରେ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? 261 ବିସିରେ। ତ ଏ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଏହା ମଧ୍ୟ ପ୍ରିଭିୟସ୍ ଇୟର୍ରେ ଆସିସାରିଛି। Next question, to which dynasty did King Kharavela belong? ତେବେ ଖାରବେଳ କେଉଁ ଡାଇନେଷ୍ଟିର ଥିଲେ? ତ ସେ ଥିଲେ ଚେଦି ଡାଇନେଷ୍ଟିର। ତ ଖାରବେଳ କେଉଁ ଡାଇନେଷ୍ଟିର ଥିଲେ? Chedi dynasty. Next question, which dynasty came into prominence in the coastal area of Odisha in the 4th century AD? ତେବେ 4th century ADରେ କେଉଁ ଡାଇନେଷ୍ଟି ଓଡ଼ିଶାରେ ଶାସନ କରୁଥିଲେ? ତ ତାହା ହେଉଛି ମରାଠା ଡାଇନେଷ୍ଟି। ତ 4th century ADରେ ଓଡ଼ିଶାର କୋଷ୍ଟାଲ ଏରିଆରେ କେଉଁ ଡାଇନେଷ୍ଟି ରାଜୁତି କରିଥିଲେ? ତ ତାହା ହେଉଛି ମରାଠା dynasty. Next question, at the foothills of which hill near Bhubaneswar was the Kalinga War fought? ତେବେ ଭୁବନେଶ୍ୱର ନିକଟରେ ଥିବା କେଉଁ ପାହାଡ଼ ନିକଟରେ କଳିଙ୍ଗ ଯୁଦ୍ଧ ହୋଇଥିଲା? ତ ତାହା ହେଉଛି ଧଉଳିଗିରି। ତ ଧଉଳିଗିରିଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। Next question, which three place makes Golden Triangle of Odisha? ତ କେଉଁ ତିନୋଟି ପ୍ଲେସ୍କୁ ନେଇକି ଗୋଲ୍ଡେନ୍ ଟ୍ରାଏଙ୍ଗଲ୍ ହୋଇଛି? ତ ତାହା ହେଉଛି ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ତ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରକୁ କୁହାଯାଇଥାଏ Golden Triangle of Odisha. Next question, the architecture of which of the following temples is known as the gem of Odisha architecture? ତେବେ କେଉଁ ମନ୍ଦିରର ଆର୍କିଟେକ୍ଚରକୁ କୁହାଯାଇଥାଏ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର? ତ ଏହା ହେଉଛି ମୁକ୍ତେଶ୍ୱର ଟେମ୍ପୁଲ। ତ ମୁକ୍ତେଶ୍ୱର ଟେମ୍ପୁଲ ଆର୍କିଟେକ୍ଚରକୁ କୁହାଯାଇଥାଏ gem of Odisha architecture. Next question, Animal Disease Research Institute ADRI is situated in which district of Odisha? ତେବେ ଏନିମାଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି କଟକରେ। ତ ଏନିମାଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି କଟକରେ। Next question, which district of Odisha is famous for handicraft and cottage industries all over the world? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡିକ୍ରାଫ୍ଟ ଏବଂ କଟେଜ୍ ଇଣ୍ଡଷ୍ଟ୍ରି ପାଇଁ ୱାର୍ଲଡରେ ଫେମସ୍ ଅଟେ? ତ ସେ ଡିଷ୍ଟ୍ରିକ୍ଟଟି ହେଉଛି ପୁରୀ ଡିଷ୍ଟ୍ରିକ୍ଟ। ତେବେ ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡିକ୍ରାଫ୍ଟ ଏବଂ କଟେଜ୍ ଇଣ୍ଡଷ୍ଟ୍ରି ପାଇଁ ୱାର୍ଲଡରେ ଫେମସ୍ ଅଟେ। Next question, name the cave situated in Udayagiri Hills near Bhubaneswar in which Kharavela inscription have been written. ତେବେ ଉଦୟଗିରି, ଭୁବନେଶ୍ୱରର ଉଦୟଗିରି ହିଲ୍ସ ନିକଟରେ ଥିବା ସେ କେଭ୍ର ନାମ କ'ଣ, ଯେଉଁଠାରେ କି ଖାରବେଲଙ୍କର ଇନସ୍କ୍ରିପସନ୍ ରହିଛି? ତ ସେ କେଭ୍ଟି ହେଉଛି ହାତୀ ଗୁମ୍ଫା। ତେବେ ଉଦୟଗିରିରେ ହାତୀ ଗୁମ୍ଫା ଶିଳାଲେଖ ରହିଛି, ଯେଉଁଥିରେ କି ଖାରବେଲଙ୍କର ଇନସ୍କ୍ରିପସନ୍ ରହିଛି। ତ ଏହା କେଉଁଠାରେ ରହିଛି? ଭୁବନେଶ୍ୱରର ଉଦୟଗିରି। Next question, name the largest cave situated in Udayagiri Hills near Bhubaneswar. ତେବେ ଉଦୟଗିରି ହିଲ୍ସରେ ଥିବା ଲାର୍ଜେଷ୍ଟ କେଭ୍ର ନାମ କ'ଣ? ତ ଏହା ହେଉଛି ରାଣୀ ଗୁମ୍ଫା। ତେବେ ଭୁବନେଶ୍ୱରର ଯେଉଁ ଉଦୟଗିରି ରହିଛି, ତ ସେଠାରେ ଥିବା ଲାର୍ଜେଷ୍ଟ କେଭ୍ର ନାମ ହେଉଛି ରାଣୀ ଗୁମ୍ଫା। Next question, Chandipur beach is situated in which district of Odisha? ତ ଚାନ୍ଦିପୁର ବିଚ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ବାଲେଶ୍ୱରରେ। ତ ଚାନ୍ଦିପୁର ବିଚ୍ କେଉଁଠାରେ ରହିଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। Next question, of which wood are image of Jagannath made? ତେବେ ଜଗନ୍ନାଥଙ୍କର ମୂର୍ତ୍ତି କେଉଁ କାଠରୁ ତିଆରି ହୋଇଥାଏ? ତ ଏହା ହେଉଛି ନିମ୍ବ। ତେବେ ଜଗନ୍ନାଥଙ୍କର ମୂର୍ତ୍ତି ନିମ୍ବ କାଠରୁ ତିଆରି ହୋଇଥାଏ। Next question, historically who built Jagannath temple? ତେବେ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏହିପରି ଡେଲି କ୍ଲାସ୍ କରିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।